ଆରମ୍ଭ ହୋଇଛି ରେଗୁଲାର ଟ୍ରେନ୍ ଚଳାଚଳ। ଏହା ସହିତ ଲୋକେ ମଧ୍ୟ ଆଗ୍ରହର ସହିତ କରୁଛନ୍ତି ଟ୍ରେନ୍ ଯାତ୍ରା। ବୌଦ୍ଧ ଜିଲ୍ଲାର ନୂତନ ପୁରୁଣାପାଣି, ଝାରମୁଣ୍ଡା, ବୌଦ୍ଧ ଓ ପୁରୁଣା କଟକ ଷ୍ଟେସନକୁ ପ୍ରତିଦିନ ତିନିଟା ଟ୍ରେନ୍ ଚଳାଚଳ କରୁଛି। ଏହା ସହିତ ଦୁଇଟି ସାପ୍ତାହିକ ଟ୍ରେନ୍ ମଧ୍ୟ ଚାଲୁଛି। ଆସନ୍ତୁ, ଆମର ଏହି ଭିଡ଼ିଓରେ ଜାଣିବା କେଉଁ ସମୟରେ ଚାଲିବ କେଉଁ ଟ୍ରେନ୍। ଆପଣ ଦେଖୁଛନ୍ତି ଏରନ୍‌ନ୍ୟୁଜଡିଜିଟାଲମିଡ଼ିଆ। ଲାଇକ୍, ଫଲୋ, ସେୟାର କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ରେଳ ମାନଚିତ୍ରରେ ଯୋଡ଼ି ହୋଇଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଷ୍ଟେସନକୁ ପ୍ରତିଦିନ ଭୁବନେଶ୍ୱର ଓ ବଲାଙ୍ଗୀରକୁ ତିନୋଟି ଟ୍ରେନ୍ ଚାଲୁଛି। ଯାତ୍ରୀମାନେ ବୌଦ୍ଧ ଜିଲ୍ଲାର ବୀରନରସିଂହପୁର, ପୁରୁଣା କଟକ, ଝାରମୁଣ୍ଡା, ପୁରୁଣାପାଣି ଅର୍ଥାତ୍ ମନମୁଣ୍ଡାକୁ ଯାତ୍ରା କରିପାରିବେ। ତା ସହ ସୋନପୁର, ବଲାଙ୍ଗୀର, ବରପାଲି, ବରଗଡ଼, ସମ୍ବଲପୁର, ରେଢ଼ାଖୋଲ, ଅନୁଗୁଳ, ଢେଙ୍କାନାଳ ଦେଇ ଭୁବନେଶ୍ୱରକୁ ଯାଇପାରିବେ ଓ ଫେରନ୍ତା ଗାଡ଼ିରେ ନିଜ ଘରକୁ ଫେରି ମଧ୍ୟ ପାରିବେ। ଆସନ୍ତୁ ଏବେ ଜାଣିବା ବୌଦ୍ଧ ଷ୍ଟେସନକୁ କେଉଁ ଟ୍ରେନ୍ କେତେବେଳେ ଛାଡ଼ିବ। ଦିନ 11ଟା 55 ମିନିଟ୍ ଓ ସନ୍ଧ୍ୟା 7ଟା 55 ମିନିଟ୍ରେ ପୁରୁଣା କଟକ ଆଡ଼କୁ ଯିବାକୁ 58305 ଓ 58307 ନମ୍ବର ବଲାଙ୍ଗୀର ପୁରୁଣା କଟକ ପାସେଞ୍ଜର ଟ୍ରେନ୍ ଛାଡ଼ିବ। ଅପରାହ୍ନ 3ଟା 45 ମିନିଟ୍ରେ ପୁରୁଣା କଟକ ଆଡ଼କୁ ଯିବାକୁ 12893 ନମ୍ବର ଭୁବନେଶ୍ୱର ପୁରୁଣା କଟକ ସୁପରଫାଷ୍ଟ ଟ୍ରେନ୍ ଛାଡ଼ିବ। ଦିନ 1ଟା 45 ମିନିଟ୍ ଓ ରାତି 9ଟା 50 ମିନିଟ୍ରେ ବଲାଙ୍ଗୀର ଆଡ଼କୁ ଯିବାକୁ 58306 ଓ 58308 ନମ୍ବର ପୁରୁଣା କଟକ ବଲାଙ୍ଗୀର ପାସେଞ୍ଜର ଟ୍ରେନ୍ ଛାଡ଼ିବ। ଦିନ 12ଟାରେ ଭୁବନେଶ୍ୱର ଆଡ଼କୁ ଯିବାକୁ 12894 ନମ୍ବର ପୁରୁଣା କଟକ ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍ ଛାଡ଼ିବ। ଏହା ବ୍ୟତୀତ ପ୍ରତି ସୋମବାର ଦିନ ସକାଳ 7ଟା ସମୟରେ ଭୁବନେଶ୍ୱର ଆଡ଼କୁ ଯିବାକୁ 18313 ନମ୍ବର ବୌଦ୍ଧ ଭୁବନେଶ୍ୱର ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ ଛାଡ଼ିବ, ଯାହା ଭୁବନେଶ୍ୱରଠାରେ ସନ୍ଧ୍ୟା 6ଟା 15 ମିନିଟ୍ରେ ପହଞ୍ଚିବ। ସେହିପରି ଭୁବନେଶ୍ୱରଠାରୁ ସୋମବାର ରାତି 11ଟାରେ 18314 ନମ୍ବର ଭୁବନେଶ୍ୱର ବୌଦ୍ଧ ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ ଛାଡ଼ିବ, ଯାହା ବୌଦ୍ଧଠାରେ ମଙ୍ଗଳବାର ସକାଳ 10ଟା 30 ମିନିଟ୍ରେ ପହଞ୍ଚିବ। ପ୍ରତି ମଙ୍ଗଳବାର ଦିନ 12ଟା 15 ମିନିଟ୍ ସମୟରେ ସମ୍ବଲପୁର ଆଡ଼କୁ ଯିବାକୁ 18312 ନମ୍ବର ବୌଦ୍ଧ ସମ୍ବଲପୁର ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ ଛାଡ଼ିବ, ଯାହା ସମ୍ବଲପୁରଠାରେ ସନ୍ଧ୍ୟା 5ଟା 30 ମିନିଟ୍ରେ ପହଞ୍ଚିବ। ସେହିପରି ସମ୍ବଲପୁରଠାରୁ ରବିବାର ରାତି 7ଟା 25 ମିନିଟ୍ରେ 18311 ନମ୍ବର ସମ୍ବଲପୁର ବୌଦ୍ଧ ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ ଛାଡ଼ିବ, ଯାହା ବୌଦ୍ଧଠାରେ ରବିବାର ରାତି 11ଟା 55 ମିନିଟ୍ରେ ପହଞ୍ଚିବ। ରେଳ ଭଡ଼ା ମାତ୍ର 10 ଟଙ୍କାରୁ ଆରମ୍ଭ ହୋଇଥିବା ବେଳେ ଏହା ସମସ୍ତଙ୍କୁ ଖୁସି କରିବ। ରେଳ ନିୟମ ମାନି ଉଚିତ ଟିକଟ ସଂଗ୍ରହ କରି ଖୁସିର ସହିତ ସୁରକ୍ଷିତ ଟ୍ରେନ୍ ଯାତ୍ରା କରନ୍ତୁ।